ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କମ୍ପ୍ୟୁଟରର ଟୋଟାଲ୍ ଫୁଲ୍ କୋଶ୍ଚିନ୍ସ, ଆଉ ତା ସହିତ ପୁରା ଆପଣଙ୍କର ଯେତିକି ବେସିକ୍ ଯେଉଁ ଡାଉଟ୍ ଥିଲା, ସେଗୁଡ଼ାକ ସବୁ ମୁଁ କଭର୍ କରିବି ଆଜି, ଯେଉଁଥିରେ କି ଏଇ ଭିଡ଼ିଓଟି ଆପଣ ଦେଖି ସାରିଲା ପରେ ଯେମିତିକି ମାନେ କମ୍ପ୍ୟୁଟରରେ ଆପଣଙ୍କର ମେନ୍ ମାନେ 70% ଯେମିତି ଆପଣଙ୍କର କଭର୍ ହେବ, ସେଥିପାଇଁ ମୋର ଏଇଟା ଗୋଟେ ଚେଷ୍ଟା। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ କାହିଁକି ନା ଏଇଭଳିଆ ବଡ଼ ବଡ଼ ଭିଡ଼ିଓ ବନାଉଛି, ଯେମିତିକି ଆପଣଙ୍କର ଏକ୍ଜାମ୍ ଆଉ ବହୁତ ଅଳ୍ପ ଦିନ ରହିଲା, ମାନେ ଏଇ ଯେଉଁ ଏପ୍ରିଲ ଲାଷ୍ଟ କିମ୍ବା ମେ ଫାର୍ଷ୍ଟ ୱିକ୍ରେ ହେବାର ଅଛି। ସୋ ସେଇଥିପାଇଁ ମୁଁ ଚାହୁଁଛି ଆପଣଙ୍କର କୋର୍ସ ମ୍ୟାକ୍ସିମମ୍ କଭର୍ ହେଉ। ସେଇଥିପାଇଁ ମୁଁ ଏ ଭିଡ଼ିଓ ବଡ଼ ବଡ଼ ମାନେ ଲେନ୍ଦି ଭିଡ଼ିଓ ବନାଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବହୁତ ପିଲା କହୁଛନ୍ତି, ସାର୍, ଆମେ ଟାଇମ୍ କାହିଁ, କେବେ କେତେବେଳେ ପଢ଼ିବୁ ଆମେ ଅଲରେଡ଼ି ଆଉ ଅଳ୍ପ ସମୟ ରହିଲା, ଆଉ ଅଳ୍ପ ଦିନ ରହିଲା ଆମର ଏକ୍ଜାମ୍। ସୋ ଆପଣମାନେ ଆମେ କେମିତି ଏତେ ବଡ଼ ଇଏ ପଢ଼ିବୁ? ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଫ୍ରି ହେଉଛନ୍ତି, ମାନେ ଗୋଟେ ଘଣ୍ଟା ପାଇଁ କିମ୍ବା 45 ମିନିଟ୍ସ ପାଇଁ ଆପଣମାନେ ପୁରା ସାଇଲେଣ୍ଟରେ ବସି ଏଇଟା କଭର୍ କରନ୍ତୁ। ଦେଖନ୍ତୁ, ଆପଣମାନେ ପଢ଼ିକି ଯେତିକି ମନେ ନ ରହିବ, ଡିସ୍କସନ୍ କରି କିମ୍ବା ମୁଁ ଆପଣଙ୍କୁ ଯେଉଁଟା ବୁଝାଉଛି, ସେଥିରେ କ'ଣ ନା 60% ଅଧିକ ମନେ ରହିବ। ସୋ ସେଇଥିପାଇଁ ମୁଁ ଚାହୁଁଛି ଆପଣମାନେ କ'ଣ କରନ୍ତୁ ନା ଏ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଯଦି କମ୍ପ୍ୟୁଟର, ବହୁତ ପିଲା ମୋତେ ମେସେଜ୍ ଦେଇଛନ୍ତି, ସାର୍, କମ୍ପ୍ୟୁଟର କଭର୍ କରନ୍ତୁ କମ୍ପ୍ୟୁଟର। ସେଇଥିପାଇଁ ମୁଁ ଏଇଭଳିଆ କୋଶ୍ଚିନ୍ ନେଇକି ଆସିଛି ପୁରା ଆପଣଙ୍କ ମାନେ ମ୍ୟାକ୍ସିମମ୍ ଯେଉଁଟାକି ଆପଣମାନେ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍। ସୋ ସେଥିପାଇଁ ଏ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ତା ସହିତ ଅଛି ବେସିକ୍ କୋଶ୍ଚିନ୍ସ, ମାନେ ବେସିକ୍ କନସେପ୍ଟ ବି ଅଛି। ବେସିକ୍ କନସେପ୍ଟ ମାନେ ମୁଁ ଆପଣଙ୍କୁ ଏଥିରେ ବି ଯେଉଁ ମାନେ ବୁଝେଇବି, ଯେଉଁଟା ମେନ୍ ମେନ୍, ଯେଉଁଟା ଇମ୍ପୋର୍ଟାଣ୍ଟ କି ପଏଣ୍ଟ ଗୁଡ଼ା, ସେଇଟା ବି ଆପଣମାନଙ୍କୁ କହିବି। ସୋ ସେଇଥିପାଇଁ ମୁଁ ଆପଣଙ୍କୁ ମାନେ ଚାହୁଁଛି ଆପଣମାନେ ମାନେ ଏଇଟାକୁ କଭର୍ କରନ୍ତୁ। ଓକେ, ବହୁତ ପିଲା କହୁଛନ୍ତି, ସାର୍, ଆମେ ମାନେ ଆପଣ ସବଜେକ୍ଟ ପଢ଼ାଇଲା ବେଳେ ଆମେ କ'ଣ ହେଉଛେ ନା ଆମେ ଏତେ ସମୟ ଦେଖିବୁ, ବୋରିଂ ଲାଗୁଛି। ଆପଣମାନଙ୍କୁ ଯଦି ବୋରିଂ ଲାଗୁଥିବ କି ଆପଣ ଯଦି ଗୋଟେ ଘଣ୍ଟା ଅଧଘଣ୍ଟା ଯଦି ଫୁଲି ପେସେନ୍ସ ରଖି ଏ ଭିଡ଼ିଓଟିକୁ ନ ଦେଖିପାରିବେ, ତାହେଲେ ଆପଣ କେମିତି ଜବ୍ କରିବାକୁ, କେମିତି ମାନେ ଆପଣ ଜବ୍ ପାଇବେ କେମିତି? ଆଉ ଯଦି ମୁଁ ମାନେ ସେଇଭଳିଆ ପିଲାଙ୍କୁ ପଢ଼ଉଛି ଯେଉଁମାନେ ମାନେ ବହୁତ ସିରିୟସଲି ରହୁଛନ୍ତି, ଯେଉଁମାନେ ମାନେ ଏକ୍ଜାମ୍ ପାଇଁ ପୁରା ସିରିୟସଲି ପ୍ରିପେୟାର ହେଉଛନ୍ତି, ମୁଁ ସେଇମାନଙ୍କ ପାଇଁ ଏ ଭିଡ଼ିଓ। ଓକେ, ଯେଉଁମାନେ ଖାଲି ଟୋଟାଲ୍ ଖାଲି ହଁ ଆମେ ଜବ୍ ପାଇବୁ, ଜବ୍ ପାଇବୁ ବୋଲି ଭାବୁଛନ୍ତି, କିନ୍ତୁ ଯେଉଁମାନେ ସିରିୟସଲି ନାହାନ୍ତି, ସେମାନେ ମାନେ ଭିଡ଼ିଓ ଦେଖିବା କିଛି ଦରକାର ନାହିଁ। ଓକେ, ଯେଉଁମାନେ ପୁରା 2019ରେ ଯେମିତି ମାନେ ଆମେ ଜବ୍ କରିବୁ, ସେଇ ମାଇଣ୍ଡରେ, ସେଇ ମୋଟିଭେଟ୍ରେ, ମାନେ ସେଇଭଳିଆ ଚିନ୍ତାଧାରା ରଖି ଯେଉଁମାନେ ପଢ଼ୁଛନ୍ତି, ରାତି ଅନିଦ୍ରା ହେଇ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓ। ଓକେ, ଏ ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଆଉ ଗୋଟିଏ ଛୋଟିଆ କଥା କହିବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇ ଯେଉଁ ହେଉଛି ଆପଣମାନେ ଯେହେତୁ ଯେଉଁ ସାଇନ୍ସ ପିଲାମାନେ, ବହୁତ ପିଲା କ'ଣ କରୁଛନ୍ତି ନା କହୁଛନ୍ତି ଯେ ସାର୍, ଆପଣ ଇଏ କରନ୍ତୁ, ଆମକୁ ପ୍ରାକ୍ଟିସ୍ ସେଟ୍ ଦିଅନ୍ତୁ କିମ୍ବା କୋଶ୍ଚିନ୍ସ ଦିଅନ୍ତୁ। ସୋ ଯେହେତୁ ଆଉ ଅଳ୍ପ ଦିନ ରହିଲା ଏକ୍ଜାମ୍, ସୋ ସେଇଥିପାଇଁ କ'ଣ ହେଇଛି ନା ମୁଁ ଆପଣଙ୍କ ପାଇଁ ମାନେ ଯେଉଁ preptest.comରୁ ମୁଁ ଆପଣଙ୍କ ପାଇଁ ମାନେ ଏକ୍ଜାମ୍ ଇଏ ଯେଉଁ ପ୍ରାକ୍ଟିସ୍ ସେଟ୍ ମଗେଇଛି। ସୋ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍, ମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ଆପଣ ଯଦି ଭଲ ଲାଗିବ, ତାହେଲେ ଆପଣମାନେ କ'ଣ କରିବେ ନା ଏଇ ସାଇଟ୍ରେ ଯାଇକି ଆପଣମାନେ ପ୍ରାକ୍ଟିସ୍ ସେଟ୍ କିଣିପାରିବେ। ଓକେ, ପ୍ରାକ୍ଟିସ୍ ସେଟ୍ କିଣିବା ପାଇଁ କିଛି ଫି ଲାଗୁଛି। ଏଇଟା କିନ୍ତୁ ମୋର ନୁହଁ, ଏଇଟା ମୁଁ ଥିଲେ ମୁଁ ଆପଣଙ୍କୁ ଫ୍ରିରେ ଦେଇଦେଇଥାନ୍ତି, କିନ୍ତୁ ଏଇଟା ମୋର ନୁହଁ, କିନ୍ତୁ ଆଉ ଜଣଙ୍କର। ସିଏ କ'ଣ କହିଲେ ନା ସିଏ କହିଲେ, ସାର୍, ଆପଣଙ୍କର ଚ୍ୟାନେଲ୍ ବହୁତ ପିଲା ଦେଖୁଛନ୍ତି, ଆପଣମାନେ ବହୁତ ମାନେ ଯଦି ଆପଣ ମାନେ ମୋ ପାଇଁ ଟିକେ ହେଲ୍ପ କରିବେ, ତାହେଲେ ପ୍ରୋଭାଇଡ଼ କରିଦିଅନ୍ତୁ, ଆପଣ ଲିଙ୍କ୍ ଦେଇଦିଅନ୍ତୁ। ସୋ ସେଥିପାଇଁ ମୁଁ ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ, ଆପଣ ଯଦି ମାନେ ଯେଉଁ PCM ପିଲା ହେଉ, CBZ ପିଲା ହେଉ, ଆପଣ ପ୍ରାକ୍ଟିସ୍ ସେଟ୍ ଏଠି ଯାଇକି ଏଇ ଲିଙ୍କ୍ରେ ଯାଇକି ମାନେ ମାସେ ପାଇଁ ସେ ଆକ୍ଚୁଆଲି ₹750 ସମଥିଙ୍ଗ ନେଉଛନ୍ତି। ଯଦି ଆପଣମାନେ ଚାହିଁବେ, ସେ ଯେଉଁ ₹750 ସବସ୍କ୍ରିପସନ୍ ଫି, ଯେଉଁଟାକି ଏଇ ଯେଉଁ preptest.comରେ ଯାଇକି ଆପଣ ଲେଖିଦେବେ ସାର୍ ଓଡ଼ିଆ ଥ୍ରୋରେ ମୁଁ ଆସିଛି। ସୋ ସାର୍ ଓଡ଼ିଆ ଥ୍ରୋରେ ହେଲେ ସେ ଆପଣଙ୍କୁ ଏଇ ରେଟ୍ଟା ସେ ଇଏ, କିନ୍ତୁ ବାହାର ପିଲାଙ୍କ ପାଇଁ ₹1000 ନେଉଛନ୍ତି। ଓକେ, ସୋ ଯଦି 750 ରୁପିସ୍ରେ ଆପଣମାନେ କ'ଣ କରିବେ ନା ଏଇଟା ମାସେ ପାଇଁ ଆପଣ ପ୍ରାକ୍ଟିସ୍ କରିପାରିବେ, ଅନଲିମିଟେଡ଼ ବହୁତ କୋଶ୍ଚିନ୍ ଅଛି, ଆପଣମାନେ ପ୍ରାକ୍ଟିସ୍ କରିବେ ଆଉ ଅନଲାଇନ୍ ପ୍ରାକ୍ଟିସ୍ ବି ଆପଣଙ୍କର ହେଇପାରିବ। ଓକେ, ଆଉ ଯେତେବେଳେ ଆପଣମାନେ ମାନେ ପରଚେସ୍ କରିବେ, ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଖାଲି ମୋତେ ଟିକେ ଜଣେଇଦେବେ, ମୁଁ ଯେମିତିକି ତାଙ୍କୁ କହିବି ଯେ ହଁ, ମାନେ ଇଏ ହେଉଛନ୍ତି ଆମ ପିଲା, ଦେଖିକି ମାନେ ଆପଣଙ୍କ ପାଇଁ ₹750 ମାନେ ପ୍ରାଇସ୍ ଆସିବ। ସୋ ମୋ ହ୍ୱାଟ୍ସଆପ୍ ନମ୍ବର 7708358 ଆଉ 238କୁ ଆପଣମାନେ ମେସେଜ୍ ଦିଅନ୍ତୁ। ଓକେ, ଆପଣମାନେ ଯେତେବେଳେ ପରଚେସ୍ କରିବେ, ସେତେବେଳେ ମେସେଜ୍ ଦେବେ। ଦେଖନ୍ତୁ, ଇଏ ତ ଗଲା ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କିଣିବା ପାଇଁ, କିମ୍ବା ଯେଉଁମାନେ ବହୁତ ପିଲା ଏମିତି ବି ନାହାନ୍ତି ଯେଉଁମାନଙ୍କର ମାନେ କିଣିପାରିବେ ବୋଲି। ସୋ ସେଥିପାଇଁ ମାନେ ଆପଣମାନଙ୍କୁ ଫ୍ରି ଟ୍ରାଏଲ୍ ପ୍ୟାକ୍ ବି ଅଛି, 3 ଡେଜ୍ରେ ଟ୍ରାଏଲ୍ ପ୍ୟାକ୍। ଆପଣମାନେ ସେଇ ଟ୍ରାଏଲ୍ ପ୍ୟାକ୍ରେ ଯାଇ ଦେଖନ୍ତୁ, ଯଦି କୋଶ୍ଚିନ୍ ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି କିମ୍ବା ଯଦି ପଢ଼ାଟା ଆପଣଙ୍କୁ ଭଲ ଲାଗିବ କିମ୍ବା ଯେଉଁ ପ୍ରାକ୍ଟିସ୍ ସେଟ୍ ଭଲ ଲାଗୁଛି, ତାହେଲେ ଆପଣମାନେ ପରଚେସ୍ କରିବେ। ନହେଲେ କିଛି କୌଣସି ବାଧ୍ୟ ନାହିଁ। ମୁଁ ଅଛି ଆପଣମାନଙ୍କୁ ପଢ଼ାଇବା ପାଇଁ। ଆପଣମାନଙ୍କ।
ଏକ୍ଜାମ୍ 2019ର ଯେଉଁ ଏକ୍ଜାମ୍, ମାନେ କଣ୍ଟ୍ରାକ୍ଚୁଆଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ ରହିବି। ତାପରେ ବି ମୁଁ ଆପଣମାନଙ୍କ ସହିତ ରହିବି। ଯେଉଁ ପିଲାମାନେ ଜବ୍ ଯେତେବେଳେ ପର୍ଯ୍ୟନ୍ତ ନ କରିଛନ୍ତି, ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ପଢ଼େଇବି। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, କହି ରଖୁଛି, ଏଇ ଚ୍ୟାନେଲରେ ମୁଁ କୌଣସି ଆଡ଼ଭର୍ଟାଇଜମେଣ୍ଟ କରୁନି କି କୌଣସି ମାନେ କେଉଁଠି ଜେଟିର ପଇସା ଆସିଲାନି, କେଉଁଠି କ'ଣ ହେଇଗଲା, ଏଇ ଯେଉଁ ଛୋଟ ଛୋଟ ଭିଡ଼ିଓ, ଯେଉଁ ସସ୍ପେନ୍ସ ଭିଡ଼ିଓ ହେଉ କି ବେକାରିଆ ଭିଡ଼ିଓ ହେଉ, ମୁଁ ଚାହୁଁନି ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବା ପାଇଁ। ମୋର ଏଇ ଚ୍ୟାନେଲରେ, ସାର୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କ ପାଇଁ କେବଳ ଇଏ କରୁଛି ନା ଷ୍ଟଡି ମ୍ୟାଟେରିଆଲ୍। ଓକେ, କେବଳ ମୁଁ ଆପଣଙ୍କୁ ପଢ଼େଇବି। ଆଉ ପଢ଼େଇବି କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ଆପଣଙ୍କର ଜବ୍ ହେଇନି। ସୋ ଫ୍ରେଣ୍ଡସ୍, ମୋତେ ମୋଟିଭେଟ୍ କରନ୍ତୁ, ଏନକରେଜ୍ କରନ୍ତୁ, ମୁଁ ଆହୁରି ବି ଯେମିତି ଆହୁରି ଜୋସ୍ ନେଇ ଆପଣଙ୍କୁ ପଢ଼େଇବି। ମୋର ମାନେ ଜବ୍ ଟାଇମ୍ ଛାଡ଼ିକି ବି ତାପରେ ବି ମୁଁ ଆପଣମାନଙ୍କୁ ପଢ଼େଇବି। ସୋ ସେଇଥିପାଇଁ ଆପଣମାନେ କ'ଣ କରନ୍ତୁ ନା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିଦେବା। ମୁଁ ବହୁତ କଥା କହିଦେଲି, ସେ ଏବେ ଆମେ ପାଠ ଉପରକୁ ପଳେଇ ଆସିବା। ଦେଖନ୍ତୁ, କମ୍ପ୍ୟୁଟର ଏବେ ହେଉଛି କମ୍ପ୍ୟୁଟର। ଆଜି ଏଇ ଯେଉଁ ଭିଡ଼ିଓଟାରେ ଆପଣଙ୍କ କମ୍ପ୍ୟୁଟର 60% ମୁଁ କଭର୍ କରିବି, ମୁଁ କଥା ଦେଉଛି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ମୁଁ ଯେଉଁ କୋଶ୍ଚିନ୍ ଫାଷ୍ଟ ନେଇକି ଆସିଛି, ଆପଣମାନେ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ ଯଦି ଏ ସୁଇଟ୍ ମାନେ ବଢ଼ିଆ ବଢ଼ିଆ କୋଶ୍ଚିନ୍, ଯଦି ଆପଣମାନେ ଅଲରେଡ଼ି ପ୍ରିପେୟାର ହେଇଛନ୍ତି, ତାହେଲେ ଏ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ପଢ଼େଇବି ଥିଓରି। ଓକେ, ଏ କୋଶ୍ଚିନ୍ ଦେଖନ୍ତୁ, "What is the main fold of a storage device?" Okay, ତାପରେ ଷ୍ଟୋରେଜ୍ ଡିଭାଇସ୍ର ମେନ୍ ଫୋଲ୍ଡ କ'ଣ, ଏ ଯେଉଁ ବକ୍ସ କ'ଣ, ଆଉ କ୍ରିଏଟିଂ ଗୋଟେ ଡକୁମେଣ୍ଟ କେମିତି କ୍ରିଏଟ୍ କରିବ, ଏଗୁଡ଼ା ସବୁ ଦେଖନ୍ତୁ। ଏଇ ଯେଉଁ କଣ୍ଟ୍ରୋଲ ପ୍ଲସ୍ ସମଥିଙ୍ଗରେ ଏଥିରେ ଯେଉଁ ଅଲ୍ଟରନେଟିଭ୍ କି, ଏଗୁଡ଼ାର ବି ଗୋଟେ କୋଶ୍ଚିନ୍ ଆସିବ। ମୁଁ ଏଗୁଡ଼ାକୁ ସବୁ କଭର୍ କରିବି। ଓକେ, ସୋ ଏଇ କଭର୍ କଲା ପୂର୍ବରୁ ମୁଁ ଆପଣମାନଙ୍କୁ ଏ ଦେଖନ୍ତୁ, ଟୋଟାଲ୍ ଉପରେ 40 କୋଶ୍ଚିନ୍ ଆସିଛି, ଯେଉଁଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ମାନେ ବାଛିକି ଆଣିଛି, ସେମିତି ବି ଯେକୌଣସି କୋଶ୍ଚିନ୍ ଆଣିନି। ସୋ ସେଇଟା କଲା ପୂର୍ବରୁ ମୁଁ ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛି ନା, ମୁଁ ଆପଣ ଯେଉଁ ପିଲାମାନେ ଜାଣିନାହାନ୍ତି, ମାନେ କମ୍ପ୍ୟୁଟର ଯେଉଁମାନେ ଜାଣିନାହାନ୍ତି, ସେଇ ପିଲାମାନଙ୍କ ପାଇଁ ନା କ'ଣ ନା ମୁଁ କମ୍ପ୍ୟୁଟରଟା ଫାଷ୍ଟ ଆପଣମାନଙ୍କୁ ପୁରା କଭର୍ କରେଇ ଦେଉଛି। ତାପରେ ଆମେମାନେ ପ୍ରାକ୍ଟିସ୍ କରିବା, ସେଇ ଯେଉଁ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିବା। ଦେଖନ୍ତୁ, କମ୍ପ୍ୟୁଟର ମାନେ କ'ଣ? ପୁରା ଆଜି ଯେମିତି କମ୍ପ୍ୟୁଟର କଭର୍ ହେବ ଆପଣଙ୍କର। ଦେଖନ୍ତୁ, କମ୍ପ୍ୟୁଟର ମାନେ କ'ଣ? କମ୍ପ୍ୟୁଟର ହେଲା କ'ଣ? କମ୍ପ୍ୟୁଟର ଗୋଟେ ଲାଟିନ୍ ୱାର୍ଡ଼ରୁ ଆଇଛି, ଯେଉଁଟାର କ'ଣ ନା ଯେଉଁଟା ହେଲା କମ୍ପ୍ୟୁଟିୟର। ଓକେ, କମ୍ପ୍ୟୁଟିୟରି। ଓକେ, ସେଇଟା ହେଲା କମ୍ପ୍ୟୁଟର, ମାନେ ସେଇଟା ହେଲା ଲାଟିନ୍ ୱାର୍ଡ଼ଟା ଯେଉଁଥିରେ ଆଇଛି କମ୍ପ୍ୟୁଟରରୁ। ଓକେ, ତା ମାନେ ହେଲା କ'ଣ? ଟୁ କମ୍ପ୍ୟୁଟ୍ ବା ଟୁ କାଲକୁଲେଟ୍, ମାନେ ଗଣନା କରିବା ପାଇଁ ଯେଉଁ ଜିନିଷଟା, ସେଇଟା ହେଲା କ'ଣ ନା କମ୍ପ୍ୟୁଟର, ଯେଉଁଟା ଗୋଟେ ଇଲେକ୍ଟ୍ରୋନିକ୍ ଆପ୍ରାଟସ୍, ଯେଉଁଟାକି କାଲକୁଲେସନ୍ କରିବା ପାଇଁ ସାହାଯ୍ୟ କରେ। କେଉଁ ଫର୍ମରେ ନା ନ୍ୟୁମରିକାଲ ଫର୍ମରେ କିମ୍ବା ଲଜିକାଲ ଫର୍ମରେ ସାହାଯ୍ୟ କରେ, ସେଇଟାକୁ କୁହାଯାଏ କମ୍ପ୍ୟୁଟର। ବୁଝିପାରିଲେ କମ୍ପ୍ୟୁଟର ଗଲା? ଦେଖନ୍ତୁ, କମ୍ପ୍ୟୁଟର କିଏ? କମ୍ପ୍ୟୁଟର ଫାଦର କିଏ? ଫାଦର ଅଫ୍ କମ୍ପ୍ୟୁଟର, ଏଇଟା ତ ବହୁତ general basic question. Father of computer କିଏ ନା ଚାର୍ଲସ ବାବେଜ। ଓକେ, ଏଇ କୋଶ୍ଚିନ୍ଟା ପଢ଼ିଲେ ସମସ୍ତେ କରିଦେବେ, ଚାର୍ଲସ ବାବେଜ। କିନ୍ତୁ ଏଇ ଯେଉଁ ଚାର୍ଲସ ବାବେଜ କେବେ ଦେଇଥିଲେ ସେ କମ୍ପ୍ୟୁଟର, ସେଇ ଯଦି କୋଶ୍ଚିନ୍ ଆସେ ପିଲା କରିପାରିବେନି, ମୁଁ ଏଇଟା ଗ୍ୟାରେଣ୍ଟି। ସୋ ସେଇଥିପାଇଁ ଏଇ ଜିନିଷଟା ବି ମନେ ରଖିବେ, 1833ରେ। ଓକେ, 1833ରେ ସିଏ କ'ଣ କରିଥିଲେ ନା ଗୋଟେ କାଲକୁଲେଟର ମେସିନ୍ ବନେଇଥିଲେ, ସେଇଟା ଯାହାର ନାଁ ହେଲା କମ୍ପ୍ୟୁଟର। ଓକେ, ସେ କିଏ ନା ଚାର୍ଲସ ବାବେଜ। ଓକେ, ତାକୁ କୁହାଯାଏ ଫାଦର ଅଫ୍ କମ୍ପ୍ୟୁଟର। ବୁଝିପାରିଲେ? କ୍ଲିଅର ଗଲା। ଏବେ ଦେଖନ୍ତୁ, ଟାଇପ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କେତେ ପ୍ରକାର ଅଛି? ଦେଖନ୍ତୁ, କମ୍ପ୍ୟୁଟରର ତାର ସାଇଜ୍ ଆଉ ତାର କାପାସିଟିକି ନେଇକି ବିଭିନ୍ନ ପ୍ରକାର ଅଛି। ଓକେ, ତା ସାଇଜ୍, ଏକର୍ଡ଼ିଂ ଟୁ ସାଇଜ୍, ଆଉ ଗୋଟେ ହେଲା କାପାସିଟି। ଓକେ, ସାଇଜ୍ କାପାସିଟି କେମିତି ଦେଖନ୍ତୁ। ଫାଷ୍ଟ ହେଲା ମାଇକ୍ରୋ କମ୍ପ୍ୟୁଟର। ମାଇକ୍ରୋ ମାନେ ହେଲା କ'ଣ ନା ଛୋଟ, ମାଇକ୍ରୋ। ଓକେ, ମାଇକ୍ରୋ, ମିଲି, ସେଣ୍ଟିମିଟର, ଏଗୁଡ଼ା ସବୁ ମାନେ ମାଇକ୍ରୋଟା ହେଲା ଛୋଟ। ଓକେ, ଆଉ ଗୋଟେ ହେଲା ମିନି। ମାଇକ୍ରୋଠୁ ଯିଏ ଯେଉଁଟା ଟିକେ ବଡ଼, ସେଇଟା ହେଲା ମିନି। ଦେଖନ୍ତୁ, ଏଇ କୋଶ୍ଚିନ୍ ଯଦି ଆସିବ ପିଲାମାନେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ବହୁତ ପିଲା ଫେଲ୍ ମାରିବେ। ମାଇକ୍ରୋ ଲ୍ୟାପଟପ୍ଟା କେଉଁ କମ୍ପ୍ୟୁଟର? ଆପଣମାନେ କୁହନ୍ତୁ, ଲ୍ୟାପଟପ୍ଟା କେଉଁ କମ୍ପ୍ୟୁଟର? ଲ୍ୟାପଟପ୍ଟା ଯାଉଛି ମାଇକ୍ରୋ କମ୍ପ୍ୟୁଟର। ଓକେ, ମାନେ ସବୁଠାରୁ ଛୋଟ ହେଲା ସେଇଟା। ଲ୍ୟାପଟପ୍ ହଉ, ପିସି ହଉ, ଟ୍ୟାବଲେଟ୍ ହଉ, ଡେସ୍କଟପ୍ ହଉ, ଏଗୁଡ଼ା ସବୁ ଯାଉଛି କେଉଁଥିରେ ନା ମାଇକ୍ରୋ କମ୍ପ୍ୟୁଟର ଅଣ୍ଡରରେ ଯାଉଛି। ଓକେ, ଇଏ ଗଲା ମାଇକ୍ରୋ କମ୍ପ୍ୟୁଟର। ତାପରେ ଦେଖନ୍ତୁ ମିନି କମ୍ପ୍ୟୁଟର। ମିନି କମ୍ପ୍ୟୁଟର କ'ଣ? ମିନି କମ୍ପ୍ୟୁଟରଟା ଯେଉଁଟାକି ମାଇକ୍ରୋ କମ୍ପ୍ୟୁଟର ଠାରୁ ଟିକିଏ ବଡ଼। ଓକେ, ସେଇଟା କୁହାଯାଏ ମିନି କମ୍ପ୍ୟୁଟର। ଓକେ, ସେଇଟା କ'ଣ ନା 5 ଟୁ 50 ଟାଇମ୍ସ କ'ଣ ନା ସେ ହେଉଛି ପାୱାରଫୁଲ୍ ଥାଏ କାହା ଅପେକ୍ଷା ନା ମାଇକ୍ରୋ କମ୍ପ୍ୟୁଟର ଅପେକ୍ଷା। ଏଇଟା ହେଲା ମିନି। ମାଇକ୍ରୋ ଗଲା, ମିନି ଗଲା, ତାପରେ ହେଲା main frame. Main frame computer କ'ଣ? ଯେଉଁଥିରେ କି ମଲ୍ଟି ଟାସ୍କିଂ ହେଇପାରିବ, ସେଇଟାକୁ କୁହାଯାଏ main frame computer. Main frame, okay, ଏଇଟା ଆପଣମାନେ ଜାଣିଥିବେ ମେନ୍ ଫ୍ରେମ୍ କମ୍ପ୍ୟୁଟର। ଫାଷ୍ଟ ଗଲା ମାଇକ୍ରୋ, ତାପରେ ଗଲା ମିନି, ତାପରେ ହେଲା ମେନ୍ ଫ୍ରେମ୍। ତାପରେ ହେଉଛି ଗୋଟେ ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ଯେଉଁଟା ବହୁତ ପାୱାରଫୁଲ୍, ଯେଉଁଟା ଷ୍ଟୋରେଜ୍ ରେସିଓ ଅଧିକ, ଯେଉଁଟାକି ମାନେ ବହୁତ ବହୁତ ମାନେ ଇଏ କରାଯାଏ କ'ଣ ନା ବହୁତ ଏଫିସିଏଣ୍ଟ ଆଉ ବହୁତ ଫାଷ୍ଟେଷ୍ଟ ହେଇଥାଏ, ଯାହାର ନାଁ ହେଉଛି କ'ଣ ନା PARM, ପରମ ହଉ ଆଉ କିମ୍ବା ସାଗା 220 ହଉ, ଏଗୁଡ଼ା ସବୁ ହେଉଛି କ'ଣ ନା ଏଇଟା ହେଲା ସୁପର କମ୍ପ୍ୟୁଟର। ଓକେ, ଗଲା ମାଇକ୍ରୋ ଗଲା, ମିନି ଗଲା, ମେନ୍ ଫ୍ରେମ୍ ଗଲା, ସୁପର ଗଲା। ଆଉ ଗୋଟେ ହେଉଛି computer quantum computer. Okay, quantum computer କ'ଣ?
ନା ଏଇଟା ହେଉଛି ଏଥିରେ କ'ଣ ନା ଇଏ କମ୍ପ୍ୟୁଟରଟା ମାନେ ଏଇଟା ଡେଭଲପମେଣ୍ଟ ଷ୍ଟେଜ୍ରେ ଅଛି। କ୍ୱାଣ୍ଟମ୍ କମ୍ପ୍ୟୁଟର ଏଯାଏ ମାନେ କମ୍ପ୍ଲିଟ୍ ହେଇନି। ଏଇଟା କ୍ୟୁବିଟ୍ ଫ୍ୟୁବିଟ୍ ନେଇ କରାଯାଉଛି, ଏଇଟା କିଛି ଆସିନି। ତଥାପି ଆପଣମାନେ ଜାଣିଥାନ୍ତୁ, ପାଞ୍ଚ ପ୍ରକାର କମ୍ପ୍ୟୁଟର। ଗୋଟେ ହେଲା micro, mini, main frame, super, quantum। ବୁଝିପାରିଲେ? ଗଲା। ତାପରେ ଦେଖନ୍ତୁ, ଏଇ ଯେଉଁ କମ୍ପ୍ୟୁଟରରେ ମୁଁ ଆପଣଙ୍କୁ ଟିକେ ଖାଲି ଦେଖାଇ ଦେଉଛି। ଏ ଯେଉଁ ଜେନେରେସନ୍ ଦେଖନ୍ତୁ, ଫାଇଭ୍ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଏଇଟାକୁ ଜାଣିବାର ଅଛି। ମୁଁ ଯେଉଁଟା ଯେଉଁଟା ଆପଣଙ୍କୁ ଦେଉଛି, ଆପଣ ଭାବିବେନି ଯେ ମୁଁ ଟାଇମ୍ ୱେଷ୍ଟ କରୁଛି। ଏଗୁଡ଼ା ବହୁତ ଆପଣଙ୍କର ବହୁତ ବାଛିକି ମୁଁ ସେଇଥିପାଇଁ ଆଣିଛି, ଯେଉଁଟାକି ଆପଣମାନେ ସ୍କିପ୍ କରିବେନି, ଭଲରେ ଦେଖିବେ। ଦେଖନ୍ତୁ, କମ୍ପ୍ୟୁଟର ଜେନେରେସନ୍ ହେଉଛି ପାଞ୍ଚ ପ୍ରକାର ଜେନେରେସନ୍। କ'ଣ ନା ଜେନେରେସନ୍ ମାନେ ସେ ମାନେ କ'ଣ ନା 1940ରୁ 56 ଗୋଟେ, ଏଇଟା 56 63, 63 71, 71ରୁ ପ୍ରେଜେଣ୍ଟ, ଆଉ ତାପରେ ପ୍ରେଜେଣ୍ଟରୁ ବିୟଣ୍ଡ। ଓକେ, ଦେଖନ୍ତୁ, ଫାଷ୍ଟ ଯେଉଁ ଆସିଥିଲା ମେନ୍ କମ୍ପ୍ୟୁଟର, ଏଇ କୋଶ୍ଚିନ୍ ନିହାତି, ଏଇ କୋଶ୍ଚିନ୍ ବହୁତ ଥର ଆସିଛି। ଓକେ, ଗୋଟେ ହେଲା ୟୁନିଭାକ୍, ଆଉ ଗୋଟେ ହେଲା ଏନିଆକ୍। ଏଗୁଡ଼ା ହେଲା ଫାଷ୍ଟ କମ୍ପ୍ୟୁଟର। ଓକେ, ଫାଷ୍ଟ ଏଇଟା। ତାପରେ ଆସିଲା IBM 700, IBM 400। ତାପରେ ଇଏ ଆସିଲା ଆଟଲାସ୍ ହଉ, ICL, IBM। ତାପରେ ହେଲା NCR, Apple ଫାପୁଲ୍। ଇଏ ହେଲା 1971 ପ୍ରେଜେଣ୍ଟ ପର୍ଯ୍ୟନ୍ତ। ଓକେ, ଏଇଟା ହେଲା ଫ୍ୟୁଚରରେ ଯେଉଁଟା ଆସିବ। ଓକେ, ଇଏ ହେଲା ପାଞ୍ଚଟା ଜେନେରେସନ୍। ଓକେ, ଫାଷ୍ଟ ଜେନେରେସନ୍ computer ହେଲା 1940ରୁ କେତେ ହେଲା ନା 1956। ଓକେ, ସେତେବେଳେ କ'ଣ କ'ଣ ବନାହେଉଥିଲା ଦେଖନ୍ତୁ। ଫାଷ୍ଟ ଭେକମ୍ ଟ୍ୟୁବ୍ ଦେଇକି ବନାହେଉଥିଲା, ତାପରେ ଟ୍ରାଞ୍ଜିଷ୍ଟର, ତାପରେ ICS, ତାପରେ ମାଇକ୍ରୋ ପ୍ରୋସେସର, ଏମିତି ସବୁ। ଓକେ, ଗଲା। ଇଏ ହେଉଛି ଫାଇଭ୍ ଚାରି। ତାପରେ ଦେଖନ୍ତୁ କମ୍ପୋନେଣ୍ଟ। ଦେଖନ୍ତୁ, କମ୍ପ୍ୟୁଟରର ଯେଉଁ କମ୍ପୋନେଣ୍ଟ ଅଛି, ଦେଖନ୍ତୁ, କମ୍ପ୍ୟୁଟର କମ୍ପୋନେଣ୍ଟଟାକୁ ତିନି ଭାଗରେ ବିଭକ୍ତ କରିଦେଇଛି। ତିନି ଭାଗରେ କ'ଣ ନା ଏ ଯେଉଁ କମ୍ପୋନେଣ୍ଟ ମାନେ କ'ଣ ନା ତାର କ'ଣ କ'ଣ ଉପକରଣ, ମାନେ କ'ଣ କ'ଣ ଯୋଗୁଁ କମ୍ପ୍ୟୁଟରଟା କେମିତି ବନା ହୁଏ। ଗୋଟେ ହେଲା ମାନେ କମ୍ପ୍ୟୁଟରରେ କ'ଣ କ'ଣ ଥାଏ। ଗୋଟେ ହେଲା ଇନପୁଟ୍, ଗୋଟେ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଆଉ ଗୋଟେ ହେଲା ଆଉଟପୁଟ୍। ଓକେ, ଦେଖନ୍ତୁ, ଇନପୁଟ୍ କ'ଣ ମାନେ ଏଇଟା ସପୋଜ୍ ଆପଣଙ୍କର ଏଇଟା ବେସିକ୍ ଜିନିଷ, ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ବେଶୀ ଡିସ୍କ୍ରାଇବ୍ କରୁନି। ତଥାପି ଦେଖନ୍ତୁ, ଏଇଟା ହେଲା କମ୍ପ୍ୟୁଟର, ଏଇଟା ହେଲା ଡେସ୍କଟପ୍ଟା। ଓକେ, ଡେସ୍କଟପ୍, ଏଠି ଆପଣ ବସୁଛନ୍ତି। ଡେସ୍କଟପ୍ରେ ଫାଷ୍ଟ ହେଲା ଇନପୁଟ୍। ଇନପୁଟ୍ ଡିଭାଇସ୍ ମାନେ ଇନପୁଟ୍ ପୁଟ୍ କରିବ, ଭିତରକୁ ପୁଟ୍ କରିବ। କ'ଣ ପୁଟ୍ କରିବ? ମାନେ ଯେଉଁ ଜିନିଷଟା ଦେଖନ୍ତୁ, ସେଇ ଇନପୁଟ୍ କରିବା ପାଇଁ କ'ଣ କ'ଣ ଜିନିଷ ଆମର ଦରକାର ହୁଏ ନା ଗୋଟେ ହେଲା କିବୋର୍ଡ଼, ଗୋଟେ ମାଉସ୍, ଗୋଟେ ଜୟଷ୍ଟିକ୍, ଆଉ ଗୋଟେ ହେଲା biometric sensor, digital camera, touch screen। ଏଗୁଡ଼ା ସବୁ ହେଲା ଇନପୁଟ୍ ଡିଭାଇସ୍। ଏ କୋଶ୍ଚିନ୍ ଆସିବ, କେଉଁଟା ଆ ଭିତରୁ ଗୋଟେ ଇନପୁଟ୍ ଡିଭାଇସ୍ ବୋଲି। ଓକେ, ତାପରେ ଗଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଯେତେବେଳେ ଆପଣମାନେ ଗୋଟେ ଜିନିଷ ଇନପୁଟ୍ କରିଦେଲେ, ଏଇନେ କିପ୍ୟାଡ଼୍ରେ ଆମେ ଟିପିଦେଲେ ଗୋଟେ ଜିନିଷ, ସେଇଟା ପ୍ରୋସେସିଂ ହେବ, ସେଇଟାକୁ କୁହାଯାଏ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆଉ ତାପରେ ଯାଇକି ବାହାରି ପଡ଼ିବ, ପ୍ରୋସେସିଂ ହେଲା ପରେ ଗୋଟେ ଜାଗାରେ ବାହାରିବ, ସେଇଟା ହେଲା output device, output unit। Okay, ଏଇ ତିନି ପ୍ରକାର ହେଲା କମ୍ପ୍ୟୁଟର କମ୍ପୋନେଣ୍ଟ। ଓକେ, ସେ ଯେଉଁ କମ୍ପ୍ୟୁଟର କମ୍ପୋନେଣ୍ଟରେ ଫାଷ୍ଟ ଗଲା କିବୋର୍ଡ଼, ମାଉସ୍ ହେଲା ଇନପୁଟ୍। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ ତିନି ପ୍ରକାର ରହୁଛି। ଓକେ, ଯେଉଁ ଯେଉଁ ପ୍ରୋସେସ୍ ମାଇକ୍ରୋ ପ୍ରୋସେସର ଅଛି, ସେଥିରେ କ'ଣ ନା ତିନି ପ୍ରକାର। ଗୋଟେ ହେଲା ALU, ଗୋଟେ CU, ଗୋଟେ ହେଲା ମେମୋରି। ଓକେ, ଦେଖନ୍ତୁ, ALU କ'ଣ? ALU ହେଲା arithmetic logic unit। Okay, ALU କ'ଣ ନା ଇଏ ହେଉଛି ମେନ୍ କମ୍ପୋନେଣ୍ଟ। କେଉଁଥିରେ ନା CPUର ଇଏ ହେଉଛି ମେନ୍ କମ୍ପୋନେଣ୍ଟ। ଇଏ ମେନ୍ କମ୍ପୋନେଣ୍ଟ କେମିତି ନା ଇଏ ହେଉଛି କେମିତି କ'ଣ କରିବ? ଇଏ ହେଲା ଯେତିକି ଲଜିକ୍, ଦେଖନ୍ତୁ, ତା ନାଁରୁ ଆପଣ ଜାଣିପାରିବେ, ଆରିଥମେଟିକ୍ ଲଜିକ୍ ୟୁନିଟ୍। ଆରିଥମେଟିକ୍ ମାନେ କ'ଣ? ବୀଜଗଣିତ। ଲଜିକ୍ ମାନେ କ'ଣ? ଲଜିକ୍। ୟୁନିଟ୍ ମାନେ କ'ଣ? ଇଏ ସବୁ ଯେତିକି ଲଜିକାଲ୍ ଅପରେସନ୍ ହେଉ, ଆରିଥମେଟିକ୍ ଅପରେସନ୍ ହେଉ, ଏଇ କରେ। ସେଇଥିପାଇଁ କୁହାଯାଏ ALU। Okay, ତାପରେ ମାନେ ତାର ନାଁ ହେଲା ଆରିଥମେଟିକ୍ ଲଜିକ୍ ୟୁନିଟ୍। ଇଏ କ'ଣ ନା ଇଏ ହେଲା ମାନେ ଆକୁ ରେଜିଷ୍ଟର ନାମରେ ବି ନାମିତ କରାଯାଇଛି। ଆରିଥମେଟିକ୍ ଲଜିକ୍ ୟୁନିଟ୍ଟାକୁ ରେଜିଷ୍ଟର ବୋଲି କୁହାଯାଏ। ତାପରେ ହେଲା କଣ୍ଟ୍ରୋଲ ୟୁନିଟ୍। କଣ୍ଟ୍ରୋଲ ୟୁନିଟ୍ଟା କ'ଣ? ଇଏ ହେଲା କମାଣ୍ଡ ଦେବ। ଇଏ କମାଣ୍ଡ ଦେବ କେମିତି ନା ଇନପୁଟ୍ରୁ ମେମୋରିକି କମାଣ୍ଡ ଦେବ, ସେଇଟା ହେଉଛି କଣ୍ଟ୍ରୋଲ। ମାନେ ଇଏ କଣ୍ଟ୍ରୋଲ କରିବ। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ ଇଏ ହେଲା କଣ୍ଟ୍ରୋଲ ୟୁନିଟ୍। କଣ୍ଟ୍ରୋଲ ୟୁନିଟ୍ଟା କ'ଣ? ଇଏ ହେଲା ଗୋଟେ CPUର ପାର୍ଟ, ଯେଉଁଟାକି ଅପରେସନକୁ ଡାଇରେକ୍ସନ୍ ଦେବ। ଓକେ, ଯେଉଁଥିରେ କି କ'ଣ କରିବ ନା ଏ command to transport data from the input device to memory। Okay, ଯେମିତି ଯେଉଁ ଇଏ ଚୁପ୍ କିଣି ଧର ପଠେଇଦେଲେ ଗୋଟେ ଜିନିଷ, ଇଏ ଚୁପ୍ କିଣି ନେଇକି କଣ୍ଟ୍ରୋଲ ୟୁନିଟ୍ କାହା ପାଖରେ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରୁ ନେଇକି ଆଉଟପୁଟ୍ ଡିଭାଇସ୍ ପାଖରେ ପହଞ୍ଚେଇ ଦେବ। ଓକେ, ସିଏ ହେଲା କ'ଣ ନା କଣ୍ଟ୍ରୋଲ ୟୁନିଟ୍। ମେମୋରି। ମେମୋରି କ'ଣ ନା ମେମୋରି ମାନେ ଆପଣ ଜାଣିପାରୁଥିବେ, ମେମୋରି କରିକି ରଖିବ, ମନେ ରଖିବ। ଓକେ, କେମିତି ମନେ ରଖିବ? ତିନି ପ୍ରକାର ମନେ ରଖିବା ଅଛି। ଗୋଟେ ର୍ୟାମ୍, ରମ୍, କ୍ୟାଚେ, ଏଗୁଡ଼ା ସବୁ ମୁଁ କହିବି କେମିତି ମନେ ରଖିବ। ଗୋଟେ ସାଙ୍ଗେ ସାଙ୍ଗେ ଟିକେ ନାକୁରୁ ମନେ ରଖିଦେବ, ତାପରେ ଭୁଲିଯିବ। ଏଗୁଡ଼ା ସବୁ ହେଲା ମେମୋରି। ଦେଖନ୍ତୁ, ମୁଁ କହିଦେଉଛି ତଥାପି। ମେମୋରି ହେଲା ତିନି ପ୍ରକାର। ଗୋଟେ ହେଲା ରେଣ୍ଡମ୍ ଆକ୍ସେସ୍ ମେମୋରି, ଗୋଟେ ହେଲା read only memory, ଆଉ ଗୋଟେ ହେଉଛି କ୍ୟାଚେ ମେମୋରି। ଓକେ, ଦେଖନ୍ତୁ, ରେଣ୍ଡମ୍ ଆକ୍ସେସ୍ ମେମୋରି ହେଲା ଭୋଲେଟାଇଲ୍ ମେମୋରି। ଭୋଲାଟାଇଲ୍ ମେମୋରି କ'ଣ? ଦେଖନ୍ତୁ, ମୁଁ ଏଟାକୁ କହିଦେଉଛି ଫାଷ୍ଟ, ତାପରେ ଫାଷ୍ଟ ମୁଁ ଆଉଟପୁଟ୍ ଡିଭାଇସଟା ପଢ଼େଇ ଦେଉଛି, ତାପରେ ଏଇ ଯେଉଁ ମେମୋରିଟାକୁ ଭଲରେ ସେପଟକୁ ଯାଇକି କହିଦେଉଛି। ଦେଖନ୍ତୁ, ଆଉଟପୁଟ୍ ହେଲା କ'ଣ ନା ଯେଉଁଟା ଡିସପ୍ଲେ ୟୁନିଟ୍, ପ୍ରିଣ୍ଟର, ଏଗୁଡ଼ାକୁ ସବୁ କୁହାହେଲା ଆଉଟପୁଟ୍ ୟୁନିଟ୍। ବୁଝିପାରିଲେ? ଗଲା। ମାନେ ଯେଉଁଥିରେ ଯାଇକି ବାହାରେ ଆପଣ ଦେଖିବେ କିମ୍ବା ଗୋଟେ ଇନପୁଟ୍ କରିଦେଲେ, ମନିଟର ଦେଖିଦେଲେ, ଓ ଏଇଆ ହେଲା ଇଏ। ବ୍ରାଉସିଂ କଲେ, ଏଇନେ ସାର୍ ଓଡ଼ିଆ ବ୍ରାଉସିଂ କଲେ, ସେଠି ଆସିଗଲା ବ୍ରାଉସିଂରେ ସାର୍ ଓଡ଼ିଆ। ଓକେ, ତାପରେ ସେଇଟା ହେଲା ଆଉଟପୁଟ୍। ଓକେ, ତାପରେ ହେଉଛି କ'ଣ ନା ଯଦି ଆପଣମାନେ ଗୋଟେ PDF ବାହାର କରିବେ, ସେ ଲାଷ୍ଟରେ ଯେଉଁଥିରେ ବାହାରିବ ପ୍ରିଣ୍ଟରରେ, ସେଇଟା ହେଲା ଆଉଟପୁଟ୍ ଡିଭାଇସ୍। ଓକେ, ଗଲା। ଦେଖନ୍ତୁ, ମେମୋରିଟା କ'ଣ? ଦେଖନ୍ତୁ, ମେମୋରି ଏଇ ଯେଉଁ ତିନିଟାରେ ନିହାତି କୋଶ୍ଚିନ୍ ଆସେ, ବହୁତ ପିଲାଙ୍କର ଡାଉଟ୍ ଥାଏ। ତିନି ପ୍ରକାର। ଦେଖନ୍ତୁ, ଆଜି ଆପଣଙ୍କର ପୁରା ଯେମିତି ଡାଉଟ୍ କ୍ଲିୟର୍ ହେବ, ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେମିତି ଆଜି ଡାଉଟ୍ କ୍ଲିୟର୍ ହେଉଛି ହେଇଛି କି ନାହିଁ। ଓକେ, ଯଦି ନ ହେଇଛି ମୋତେ ଲେଖନ୍ତୁ। ଓକେ, ଦେଖନ୍ତୁ, ମେମୋରି ହେଲା random access memory, read only memory, ଆଉ ଗୋଟେ ହେଲା କ୍ୟାଚେ ମେମୋରି। ରେଣ୍ଡମ୍ ଆକ୍ସେସ୍ ମେମୋରି କ'ଣ ନା ଦେଖନ୍ତୁ, ରେଣ୍ଡମ୍ ଆକ୍ସେସ୍ ମେମୋରି ଇଏ କ'ଣ କରେ ନା ଇଏ ଆପ୍ଲିକେସନଟାକୁ କେବଳ ରନ୍ କରେ। ଓକେ, ଗୋଟେ ଇଏ ହେଲା କ'ଣ ନା ଭୋଲାଟାଇଲ୍। ଭୋଲାଟାଇଲ୍ ମାନେ କ'ଣ? ଇଏ ସାଙ୍ଗେ ସାଙ୍ଗେ ଭୁଲିଯିବ। ଭୋଲାଟାଇଲ୍ ମାନେ ଭୁଲିଯିବା ନୁହେଁ, ଆପଣମାନଙ୍କୁ ମନେ ରଖିବା ପାଇଁ ମୁଁ କହୁଛି। ଭୋଲାଟାଇଲ୍ ମାନେ ଭୁଲିଯିବ। ପାୱାର ଅଫ୍ କରିଦିଅ, ଇଏ ଭୁଲିଗଲା। ଇଏ ସୁଇଚ୍ ଅଫ୍, କରେଣ୍ଟ ପଳେଇଲା, ଇଏ ଭୁଲିଗଲା। କମ୍ପ୍ୟୁଟର ଅଫ୍ କରିଦିଅ, ଇଏ ଭୁଲିଯିବ। ଇଏ ତୁମ କଥା ଭୁଲିଯିବ, କ'ଣ କରିଥିଲ ତୁମେ, କ'ଣ ଇନପୁଟ୍ କରିଥିଲ, ଇଏ ଭୁଲିଯିବ। ସିଏ ହେଉଛି ରାମ୍, ରେଣ୍ଡମ୍ ଆକ୍ସେସ୍ ମେମୋରି। କିନ୍ତୁ ଯେଉଁ ରିଡ୍ ଓନ୍ଲି ମେମୋରି, ଇଏ ଭୁଲିବନି, ଇଏ ମେମୋରିରେ ଯାଇକି ରହିଯିବ ଯେଉଁଟା, ସେଇଟା ହେଉଛି ରିଡ୍ ଓନ୍ଲି ମେମୋରି। ସେଇଟା କୁହାଯାଏ ନନ୍ ଭୋଲାଟାଇଲ୍ ମେମୋରି। ଓକେ, ବୁଝିପାରିଲେ? ଗଲା। ତାପରେ ଦେଖନ୍ତୁ, ଏଇ କୋଶ୍ଚିନ୍ ଆସେ, ଭୋଲାଟାଇଲ୍ ମେମୋରି କିଏ? ର୍ୟାମ୍, ରମ୍ ନା କ୍ୟାଚେ ନା ନନ୍ ଅଫ୍ these? Okay, volatile ମାନେ ମନେ ରଖିବେ ଆଜିଠୁ, ଭୁଲିଯିବ। ଓକେ, ଦେଖନ୍ତୁ, ତାପରେ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ତିନି ପ୍ରକାର କ'ଣ ନା ଗୋଟେ ହେଲା ଏଡ୍ରମ୍, ଡିରାମ୍, ST RAM. Okay, କ'ଣ ନା ଏକ୍ସଟେଣ୍ଡ ଆର ଫୁଲ୍ ଫର୍ମ ଗୁଡ଼ା ଟିକେ ଦେଖିଦେବେ। Extended data output random access memory, dynamic random access memory, synchronous dynamic access memory. Okay, ଏଇ ଯେଉଁ ତିନିଟାରେ ଆପଣଙ୍କର ଏବେ କ'ଣ ଷ୍ଟାଇଲରେ କେମିତି ପକାଉଛି ନା ଏଡ୍ରମ୍ ଦେଇଦେଇଥିବ, ସବୁ ଦେଇଦେଇଥିବ, ଏଇ ଯେଉଁ ଓର ମାନେଟା ଖାଲି ଦେଇଦେଇଥିବ। ତାମାନେ ଆପଣମାନେ ଫୁଲ୍ ଯଦି କଭର୍ ହେଇଥିବ, ତାହେଲେ ଆପଣମାନେ ଲେଖିପାରିବେ। ଓକେ, ତେଣୁ ଆପଣମାନେ ଏଇ ଯେଉଁ ଇଏ ପାଇଁ ମୁଁ ଲାଷ୍ଟକୁ ବି ବନେଇଛି, ଯେଉଁଥିରେ ଆପଣମାନେ ପୁରା କଭର୍ ହେଇଯିବ। ଓକେ, କ'ଣ କଭର୍ ହେଇଯିବ ନା ଏଇ ଯେଉଁ ଆବ୍ରିଭିଏସନ୍ ଗୁଡ଼ା। ଆବ୍ରିଭିଏସନ୍ ଗୁଡ଼ା ନିହାତି ଦେଖନ୍ତୁ। ଯେଉଁ 10 ମାର୍କ ଆପଣଙ୍କର କମ୍ପ୍ୟୁଟର ଆସୁଛି, ଆବ୍ରିଭିଏସନ୍ 3 ମାର୍କ ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ମୋତେ ପରୀକ୍ଷା ପରେ ମୋତେ ଆପଣମାନେ ମେସେଜ୍ ଦେବେ, 3 ମାର୍କ ଆବ୍ରିଭିଏସନ୍ରୁ ଆସିବ, ଗ୍ୟାରେଣ୍ଟି। ଓକେ, ତାପରେ ଦେଖନ୍ତୁ, read only memory. Read only memory ଜାଣିଲେ, ନନ୍ ଭୋଲାଟାଇଲ୍ ମେମୋରି, ଯେଉଁଥିରେ କି ସେ ଷ୍ଟୋର୍ ହେଇକି ରହିଯିବ, ଭୁଲିବନି ଆପଣଙ୍କ କଥାଟା। ଓକେ, ସେଇଟା କ'ଣ ନା PROM, EPROM, EEPROM, easily ମନେ ରହିଯିବ। ପ୍ରମ୍, ରମ୍, ପି ରମ୍ ଆଉ EP ROM, EEP ROM. Okay, ୟାର ଫୁଲ୍ ଫର୍ମ ଦେଖିଦିଅନ୍ତୁ। ପି ରମ୍ ହେଲା program read only memory, erasable program read only, electrically erasable program. Okay, ଇଏ ପୁରା ଇଜି ଗଲା। ତାପରେ ଦେଖନ୍ତୁ, କ୍ୟାଚେ ମେମୋରି। କ୍ୟାଚେ ମେମୋରିଟା କ'ଣ ନା ବହୁତ ଯେଉଁଟାକି ଯେଉଁଟା ଫାଷ୍ଟ ମେମୋରି ଯେଉଁଟା କୁହନ୍ତି, ଯେଉଁଟା ଫାଷ୍ଟେଷ୍ଟ ମେମୋରି, ସେଇଟା ହେଉଛି କ'ଣ ନା କ୍ୟାଚେ ମେମୋରି। ଓକେ, କ୍ୟାଚେଟା ହେଲା ଫାଷ୍ଟର ମେମୋରି, ଯେଉଁଥିରେ କ'ଣ ନା ଯେତେବେଳେ ଆପଣମାନେ ସପୋଜ୍ କ'ଣ କରୁଥିବେ ନା ଯେତେବେଳେ ଗୋଟେ ସାଇକେଲ ରନ୍ କରୁଥିବେ କିମ୍ବା ଆଉ ଗୋଟେ କିମ୍ବା ଗୋଟେ ହାଇ ସ୍ପିଡ଼ ଗୋଟେ ଜିନିଷଟା ଯେତେବେଳେ ସିପିୟୁଟା ରନ୍ କରୁଥିବେ, ଯେତେବେଳେ ଯେଉଁ ବଫରିଂ ହୁଏ ସାଙ୍ଗେ ସାଙ୍ଗେ, ସେଇଟା ହେଉଛି କ୍ୟାଚେ ମେମୋରି। ଓକେ, ତାମାନେ ଟିକେ ଦେଖିବ ବୁଲୁଥିବେ, ଯେଉଁଟା CPU ଆଉ ମେନ୍ ମେମୋରିର ଯେଉଁଟା ବଫରିଂ ହେଉଥିବ, ଦେଖିବ CPU, central processing unit ଆଉ ମେନ୍ ମେମୋରି ଜଷ୍ଟ ଟିକେ ହେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବ। କିମ୍ବା ଆପଣ ଏଇ ଯେଉଁ ଆପ୍ଲାଏ କଲେ, ଆପ୍ଲାଏ କରିଥିବେ, ଏଇ ଯେଉଁ ଜବ୍ ଆପ୍ଲାଏ କରୁଛନ୍ତି, ଦେଖିବ ଆପଣମାନେ ମେଟ୍ରିକ୍ କେଉଁ ଇୟର୍ ମାରିଦେବେ, କେଉଁ ଇୟର୍ ନା ଫାଷ୍ଟ ମାରିଦେବେ କେଉଁ କ'ଣ ପଢ଼ୁଛନ୍ତି, ମେଟ୍ରିକ୍। ମେଟ୍ରିକ୍ ବାଲା ଜଷ୍ଟ ସାଙ୍ଗେ ସାଙ୍ଗେ ବଫରିଂ ହେଇଛି, ତାପରେ ଆସିଯିବ କେଉଁ ଇୟର୍। ଓକେ, ସେଇଟା ହେଉଛି କ'ଣ ନା କ୍ୟାଚେ ମେମୋରି। ଓକେ, ଏଇଟା କ'ଣ ନା ଫାଷ୍ଟେଷ୍ଟ, ଯେଉଁଥିରେ କି CPU ଆଉ ମେନ୍ ମେମୋରିକୁ ଇଏ କ'ଣ କରେ ନା ଅପରେଟିଂ କରେ। ଓକେ, ଇଏ ଗଲା, ତିନି ପ୍ରକାର ଗଲା। ତାପରେ ଦେଖନ୍ତୁ, ତାପରେ ସଫ୍ଟୱେୟାର ପଢ଼ିବା। ଦେଖନ୍ତୁ, ଇଏ କିଛି ନାହିଁ, ସଫ୍ଟୱେୟାର, ହାର୍ଡ଼ୱେୟାର, ଫାର୍ମୱେୟାର, ଲିଭୱେୟାର, ଏଇ ତିନି ଗୋଟେ ସବୁ ଜାଣନ୍ତୁ। ଓକେ, ଯିଏ ନ ଜାଣିଛନ୍ତି ଆଜିଠୁ ଯେମିତି ଜାଣିବେ। ସଫ୍ଟୱେୟାର ମାନେ କ'ଣ ନା ଯେଉଁଟାକି ଇନଫର୍ମେସନ୍ ସଫ୍ଟୱେୟାର। ଦେଖନ୍ତୁ, କମ୍ପ୍ୟୁଟର ହେଲା ସଫ୍ଟୱେୟାର, ହାର୍ଡ଼ୱେୟାର, ଏଗୁଡ଼ା ମିଶିକି ହେଇଥାଏ। ସଫ୍ଟୱେୟାର ମାନେ କ'ଣ ନା ଯେଉଁଟାକି ମାନେ ଯେଉଁଟା ବ୍ରେନ୍ କାମ କରେ, ସେଇଟା ହେଲା ସଫ୍ଟୱେୟାର। ଓକେ, ବ୍ରେନ୍ କ'ଣ ନା ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ମୁଁ ଛାଡ଼ି ଦେଇଛି। ଏଇ ଯେଉଁ CPU, central processing unit, ସେଇଟାକୁ ବ୍ରେନ୍ ଅଫ୍ the computer କେଉଁଟାକୁ କୁହାଯାଏ? ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ଟାକୁ ବ୍ରେନ୍ ଅଫ୍ the computer କୁହାଯାଏ। ଏଇଟା ସବୁବେଳେ ମନେ ରଖିଥିବେ। ଓକେ, କମ୍ପ୍ୟୁଟର ବ୍ରେନ୍ କିଏ ନା CPU। Okay, ଏବେ ଦେଖନ୍ତୁ ସଫ୍ଟୱେୟାର। ସଫ୍ଟୱେୟାରଟା କ'ଣ ସଫ୍ଟୱେର୍ଟା ହେଲା ଏଇଟା ଗୋଟେ ଇନଷ୍ଟ୍ରକ୍ସନ୍, ଯେଉଁଥିରେ ଇନଷ୍ଟ୍ରକ୍ସନ୍ ଦେବ ଯେମିତି ମାନେ ଗୋଟେ ଇନଫର୍ମେସନ୍ ପାଇପାରିବ। ଓକେ, ତା ଭିତରେ ହେଲା ସିଷ୍ଟମ୍ ସଫ୍ଟୱେର୍, ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେର୍, ଆଉ ଗୋଟେ ହେଲା ୟୁଟିଲିଟି ସଫ୍ଟୱେର୍। ଓକେ, ସିଷ୍ଟମ୍ ସଫ୍ଟୱେର୍ରେ ଦେଖନ୍ତୁ, ଏ କୋଶ୍ଚିନ୍ ଆସେ, ସିଷ୍ଟମ୍ ସଫ୍ଟୱେର୍ କ'ଣ? ସିଷ୍ଟମ୍ ସଫ୍ଟୱେର୍ କ'ଣ ନା ଡସ୍, ୱିଣ୍ଡୋ, ୟୁନିକ୍ସ, ଇଏ ସବୁ ହେଲା ସିଷ୍ଟମ୍ ସଫ୍ଟୱେର୍। ଓକେ, ତାପରେ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍ କ'ଣ ନା ଆପ୍ଲିକେସନ୍ ସଫ୍ଟୱେର୍ ହେଉଛି MS ward, media, ଇଏ ସବୁ କ'ଣ ନା ଇଏ ଆପ୍ଲିକେସନ୍ କରିବ। ଓକେ, ଆଉ ଗୋଟେ ହେଲା ୟୁଟିଲିଟି କ'ଣ? ୟୁଟିଲିଟି ମାନେ ଯେଉଁଟା ଦରକାରରେ ଆପଣଙ୍କୁ ଆସେ, କେଉଁଟା ନା ଆଣ୍ଟିଭାଇରସ୍ ସଫ୍ଟୱେର୍ କିମ୍ବା ଜିପ୍ ସଫ୍ଟୱେର୍, ଏଗୁଡ଼ା ସବୁ ହେଉଛି କ'ଣ ନା ଆପଣଙ୍କର ଇଏରେ ଆସେ, ଇଏ ହେଲା ୟୁଟିଲିଟିରେ ଆସେ। ଏଇ ତିନିଟା ବୁଝିପାରିଲେ? ଗୋଟେ ହେଲା ସିଷ୍ଟମ୍, ଆପ୍ଲିକେସନ୍ ଆଉ ୟୁଟିଲିଟି। ହାର୍ଡ଼ୱେର୍ ଦେଖନ୍ତୁ, ଇଏ କ'ଣ? ଯେଉଁଟାକି ଆପଣ ଛୁଇଁ ପାରିବେ, ଦେଖିପାରିବେ, ଜାଣିପାରିବେ, ସେଇଟା ହେଲା ହାର୍ଡ଼ୱେର୍। ହାର୍ଡ଼ୱେର୍ ମାନେ ଯେଉଁ ଜିନିଷ ଗୁଡ଼ା ଆମେ ମାନେ ଟଚ୍ କରି ଜାଣିପାରୁଛନ୍ତି, ଏଇଟା ମନିଟର, ଏଇଟା କମ୍ପ୍ୟୁଟର, ଏଗୁଡ଼ା ସବୁ ହେଲା ହାର୍ଡ଼ୱେର୍। ତାପରେ ଦେଖନ୍ତୁ ଫାର୍ମୱେର୍। ଫାର୍ମୱେର୍ କ'ଣ ନା ଫାର୍ମ ମାନେ ଜଡ଼ିତ। ଜଡ଼ିତ କାହାର କାହାର ଜଡ଼ିତ? ଫାର୍ମୱେର୍ ଗୋଟେ ୱାର୍ଡ଼ରୁ ମନେ ରଖିବେ, ଫାର୍ମ ମାନେ ଜଡ଼ିତ। କ'ଣ ଜଡ଼ିତ? ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ମିଶିଲେ ଯେଉଁଟା ହେବ, ସେଇଟା ହେବ ଫାର୍ମୱେର୍। ଓକେ, ଆଉ ଗୋଟେ ହେଲା ଲିଭରୱେର୍। ଲିଭରୱେର୍ କ'ଣ ନା ଯେଉଁଟା ହେଲା, ସରି, ଲାଇଭ୍ ୱେର୍। ଲାଇଭ୍ ୱେର୍ଟା କ'ଣ? The user working in the system, ମାନେ ଲାଇଭ୍ ମାନେ ଯେଉଁଟା ଲାଇଭ୍ରେ ଅଛନ୍ତି, ମାନେ ଯେଉଁ ଗୋଟେ ୟୁଜର୍ ସେ ସିଷ୍ଟମ୍ଟାକୁ ରନ୍ କରୁଛି, ସେଇଟା କୁହାଯାଏ ଲାଇଭ୍ ୱେର୍। ଓକେ, ଇଏ ଗଲା ଚାରିଟା, ବୁଝିପାରିଲେ? ଗଲା। ତାପରେ ଦେଖନ୍ତୁ, ଏଇ ଯେଉଁ ଏଥିରୁ ଗୋଟେ କୋଶ୍ଚିନ୍ ଆସେ, ଯେଉଁ bit, byte, word, kilo byte, kilo, mega, giga, tera, peta, hexa, ଏମିତି ସବୁ ଅଛି। ଓକେ, ସୋ ସେଗୁଡ଼ାକୁ ଟିକେ ମନେ ରଖିଦେବେ। ଓକେ, ବାଇଟ୍ ଦେଖନ୍ତୁ କ'ଣ? ବାଇଟ୍ଟା ସବୁବେଳେ କ'ଣ ନା BIT, beet. Okay, ବିଟ୍ଟା ହେଲା ଗୋଟେ ବାଇନାରୀ ଡିଜିଟ୍, ଯେଉଁଥିରେ କି 0 କିମ୍ବା 1 ଫର୍ମରେ ଥାଏ, ସେଇଟା କୁହାଯାଏ ବିଟ୍। ବିଟ୍ ମାନେ ଧର 1001 ଏମିତି ଲେଖିଥିବ, ସେଇଟା ହେଲା ବିଟ୍। ବାଇଟ୍ କ'ଣ? ବାଇଟ୍ ହେଲା ଗୋଟିଏ କ୍ୟାରେକ୍ଟର ଥାଏ, ଗୋଟେ ବାଇଟ୍ ହେଲା 8 ବିଟ୍। ଓକେ, ଏଇଟା ମନେ ରଖିଥିବେ ସବୁବେଳେ। ତାପରେ ୱାର୍ଡ଼ କ'ଣ ନା 16ରୁ 64 ବିଟ୍। ଗୋଟେ କିଲୋ ବାଇଟ୍ ହେଲା 1024 ବାଇଟ୍। କିଲୋ ଦେଖନ୍ତୁ, ଆପଣ କିଛି ମନେ ରଖିବେନି, ଗୋଟେ ସର୍ଟ ଟ୍ରିକ୍ସ କହୁଛି, ଆପଣ ମନେ ରଖିଦେବେ। ଏଇ ଯେଉଁ kilo, mega, giga, tera, peta, hexa, exam ଲେଖ, ଏଇଟା ଆହୁରି ଅଧିକ, ଆପଣ ଦରକାର ନାହିଁ, ଏତିକି ମନେ ରଖିଦେବେ। ସବୁଗୁଡ଼ା 1024 ଲେଖିଦେବେ। ତା ପୂର୍ବଟା kilo, mega, giga, tera, peta. Okay, kilo ହେଲା 1024, ମେଗାଟା ହେଲା 1024 କିଲୋ, ମାନେ ଏଇଟା ଏଇ ୟା ସହିତ ଏଇଟା ଖାଲି ଲିଙ୍କ କରିଦେବେ। ଓକେ, ଏଇଟା ଦେଖନ୍ତୁ, ଖାଲି ସିରିଏଲି ମନେ ରଖିଦେବେ, kilo, mega, giga, tera, peta, hexa, ଏମିତି ଏମିତି ମନେ ରଖିଦେବେ। ଓକେ, ଇଏ ହେଲା ସର୍ଟ ଟ୍ରିକ୍ସ। ଓକେ, ଇଏ ଗଲା କ'ଣ ନା ଏ ସାଇଜ୍ରେ। ତାପରେ ଦେଖନ୍ତୁ, ଆମର ଯେଉଁ ୱାର୍ଲଡ଼ରେ ଯେଉଁ ସୁପର କମ୍ପ୍ୟୁଟର ଅଛି, ଯେଉଁଟା ଆମେ ପଢ଼ିଲେ ଯେଉଁ ଟାଇପ୍ ଅଫ୍ କମ୍ପ୍ୟୁଟର ଭିତରେ ସୁପର କମ୍ପ୍ୟୁଟରରେ ଦେଖନ୍ତୁ, ଏ କୋଶ୍ଚିନ୍ ବି ଆସେ, ପରମ 10,000, ଯେଉଁଟାକି ପୁନେ ବନେଇଛି। ଆଉ ଗୋଟେ ହେଲା ଚିପ୍ 16, ଯେଉଁଟା ବାଙ୍ଗାଲୋର। ଆଉ ଗୋଟେ ହେଲା ମ୍ୟାଚ୍ ହେଲା ବମ୍ବେ, ପେସ୍ଟା ହେଲା DRDO। ଇଏ ବନେଇଛନ୍ତି ଇଣ୍ଡିଆର। ଇଏ ହେଲା ସୁପର କମ୍ପ୍ୟୁଟର। ଓକେ, ଆଉ ଯଦି ୱାର୍ଲଡ଼ରେ ଦେଖନ୍ତୁ, କ୍ରାଇକିସ୍, ଡିପ୍ ବ୍ଲୁ, ବ୍ଲୁ ଜିନ୍ସ। ଏବେ ତ ଆହୁରି ସୁପର କମ୍ପ୍ୟୁଟର, ଏବେ ଜେନେରାଲ ନ୍ୟୁଜ୍ରେ ଗୋଟେ ସୁପର କମ୍ପ୍ୟୁଟର ଆହୁରି ଆସିଯାଇଛି ମାନେ ଇଏ। କିନ୍ତୁ ଆପଣ ଇଣ୍ଡିଆର ଏଇଟା ମନେ ରଖନ୍ତୁ, ୱାର୍ଲଡ଼ରେ ଆସେନି ଏଇଟା, ଇଣ୍ଡିଆରେ ମନେ ରଖିଥିବେ। ଓକେ, ପେସ୍, ପରମ ଆଉ ଚିପ୍ ମ୍ୟାକ୍। ଓକେ, ଏତିକି ମନେ ରଖିଥିବେ, କେଉଁଠି ବନା ହେଇଛି, ନେମ୍ ଆଉ ମ୍ୟାନୁଫ୍ୟାକ୍ଚର, ଏଇ ଦୁଇଟା ମନେ ରଖିଥିବେ। ତାପରେ ଦେଖନ୍ତୁ ପ୍ରୋଟୋକଲ୍। ପ୍ରୋଟୋକଲ୍ କ'ଣ? ଦେଖନ୍ତୁ, HT, ମୁଁ ଆପଣଙ୍କ ନେଟୱାର୍କ ଅଲରେଡ଼ି ପଢ଼େଇ ସାରିଛି। ଆପଣ ଯଦି ନେଟୱାର୍କ ବିଷୟରେ ମୁଁ ଏଠି କହୁନି, କାରଣ ନେଟୱାର୍କ କହିଲେ ଆହୁରି ଭିଡ଼ିଓ ବଡ଼ ହେଇଯିବ। ଯଦି ଆପଣମାନେ ନେଟୱାର୍କ ବିଷୟରେ ଜାଣିନାହାନ୍ତି କି ଦେଖିନାହାନ୍ତି, ତାହେଲେ ମୋର ମାନେ ପ୍ଲେ ଲିଷ୍ଟକୁ ଯାଇ ନେଟୱାର୍କ ବିଷୟରେ ମୁଁ ଆପଣଙ୍କୁ ପୁରା ଭଲରେ ବୁଝେଇ ଦେଇଛି। ନେଟୱାର୍କ ଆଉ ଡିଜିଟାଲ ସିଟିଜେନସିପ୍, ସେଇଟା ଆପଣମାନେ ଯାଇ ଦେଖିପାରିବେ। ଓକେ, ଦେଖନ୍ତୁ ତାପରେ ପ୍ରୋଟୋକଲ୍। ପ୍ରୋଟୋକଲ୍ କ'ଣ ନା hyper text transfer protocol, HTTP। Okay, ଆଉ ଗୋଟେ ହେଲା TCP, ଆଉ ଗୋଟେ ହେଲା ପଏଣ୍ଟ ଟୁ ପଏଣ୍ଟ ପ୍ରୋଟୋକଲ୍, ଆଉ ଗୋଟେ ହେଲା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, ଆଉ ଗୋଟେ ହେଲା ୱାୟାରଲେସ୍ ଆପ୍ଲିକେସନ୍ ପ୍ରୋଟୋକଲ୍। ଏଗୁଡ଼ା ସବୁ ମନେ ରଖିଥିବେ। ଦେଖନ୍ତୁ, ଆଉ କ'ଣ ନା କମ୍ପ୍ୟୁଟର ଭାଇରସ୍ ଆଉ କମ୍ପ୍ୟୁଟରର ଲାଙ୍ଗୁଏଜ୍ ଆଉ କ'ଣ ନା ଏଇ ଯେଉଁ ଥ୍ରେଟ୍, ଏଇଗୁଡ଼ା ସବୁ ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଗୁଡ଼ା ଆପଣମାନେ ମୁଁ PDF provide କରିଦେବି, ଏଇଟା ଆପଣମାନେ ପଢ଼ିଦେବେ। ଓକେ, ଏଇଟା କିଛି ଡିସ୍କସନ୍ କରିବା କିଛି ଦରକାର ନାହିଁ। କେବଳ କ'ଣ ନା ଗୋଟେ ଜିନିଷ ମନେ ରଖିଥିବେ, ଯେଉଁ ଭାଇରସ୍ କ'ଣ, ଆଣ୍ଟିଭାଇରସ୍ କ'ଣ, ସିକ୍ୟୁରିଟି ଥ୍ରେଟ୍ କ'ଣ, ଏଇ କୋଶ୍ଚିନ୍ ପଳେଇ ଆସୁଛି। ଫିସିଂ, ୱାର୍ମ, ସ୍ପାମ୍। ଫିସିଂଟା କ'ଣ? ଏଇଟା ହେଲା ସିକ୍ୟୁରିଟି ଥ୍ରେଟ୍। ସ୍ପାମ୍ କ'ଣ ଆଉ କମ୍ପ୍ୟୁଟର ଭାଇରସ୍ କ'ଣ? ଓକେ, ଭାଇରସ୍ କ'ଣ ନା ଆପଣ ଜାଣିଥିବେ ଭାଇରସ୍ କ'ଣ, ଯେଉଁଟାକି ପ୍ରୋଗ୍ରାମ୍ ଯାଇ ଖରାପ କରିଦେବ, ଯେଉଁଟା ସେ ସିଷ୍ଟମ୍ ହ୍ୟାଙ୍ଗ କରିଦେବ, ସେଇଟା ହେଲା ଭାଇରସ୍। ଏଗୁଡ଼ା ସବୁ ନା I love Utah ଗୋଟେ ଭାଇରସ୍, ଏଇଟା ନିହାତି ଆସେ। ଏଇ କୋଶ୍ଚିନ୍ ମୁଁ ଦେଖିଛି ବହୁତ ଥର। ଓକେ, I love Utah ଗୋଟେ ହେଲା ଭାଇରସ୍, ମନେ ରଖିଥିବେ। ଓକେ, ତାପରେ ଆଣ୍ଟିଭାଇରସ୍ କେଉଁଟା? ଆଣ୍ଟିଭାଇରସ୍ ଭିତରୁ ଏଇ କୋଶ୍ଚିନ୍ଟା ଆସେ, କାସ୍ପରସ୍କାଏ। ଓକେ, କାସ୍ପରସ୍କାଏ ଆଣ୍ଟିଭାଇରସ୍ଟା ହେଲା ଏଇଟା, ଏଇ କୋଶ୍ଚିନ୍ଟା ଆସେ। ଓକେ, ଏଇଟା ହେଲା ଆଣ୍ଟିଭାଇରସ୍, ଯେଉଁଟାକି ଆପ୍ଲାଏ କଲେ ମାନେ ଭାଇରସ୍ ଆସିପାରିବନି। ଓକେ, ଏଇ ଭାଇରସ୍ ଆଣ୍ଟିଭାଇରସ୍ ଗୁଡ଼ା ନାଁ ଲେଖିଦେବେ ଆଉ ଏଇ ଭାଇରସ୍ ଗୁଡ଼ା ବି ଟିକେ ଦେଖିଦେଇଥିବେ। ଓକେ, ଆଉ ଅପସନ୍ ଭିତରେ ପଡ଼ିଯିବ ଆ ଭିତରେ କେଉଁଟା ଭାଇରସ୍, କେଉଁଟା ଆଣ୍ଟିଭାଇରସ୍। ଓକେ, ତାପରେ ଦେଖନ୍ତୁ, ଇଏ ହେଲା ଆବ୍ରିଭିଏସନ୍। ମୁଁ ଆପଣଙ୍କ ପାଇଁ ଆବ୍ରିଭିଏସନ୍ ନେଇକି ଆସିଛି, ଏଇଟା ବି ଆପଣମାନେ ପଢ଼ିବେ। କିଛି ନାହିଁ, ଏତିକି ଆବ୍ରିଭିଏସନ୍ ଟୋଟାଲ୍ ଉପରେ ମନେ ରଖିଦେବେ, ଆପଣ ଟୋଟାଲ୍ 3 ମାର୍କ ପାଇବେ। ଗୋଟେ ହେଲା ADCL, ଆଉ ଗୋଟେ ହେଲା ADC, ଗୋଟେ AI, ALGOL। ଏଇଟା ପଜ୍ କରି ଆପଣମାନେ ଏ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ। ଓକେ, ମୁଁ ଏଇଟା କହିବିନି, ଏଇଟା ଆପଣମାନେ ନିଜେ ନିଜେ ପଢ଼ିଦେବେ। ଓକେ, ଇଏ ଥିଲା କ'ଣ ନା ଆବ୍ରିଭିଏସନ୍। ଆସନ୍ତୁ ଆମେ ଏବେ କଭର୍ କରିବା କ'ଣ ନା ଯେଉଁ କୋଶ୍ଚିନ୍ ଗୁଡ଼ାକୁ କଭର୍ କରିବା। ଓକେ, ଏବେ ମୁଁ ଯେଉଁ ଫାଷ୍ଟରେ ଆପଣଙ୍କୁ ଦେଖେଇଥିଲି ଯେଉଁ କୋଶ୍ଚିନ୍, ସେ କୋଶ୍ଚିନ୍ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ସେଇ କୋଶ୍ଚିନ୍କି ଆମେ କ'ଣ କରିବା ଏବେ ନା କଭର୍ କରିବା। ଆସନ୍ତୁ ଦେଖିବା। ଫାର୍ଷ୍ଟ ଦେଖିଛି, what is called the main folder of a storage device? ଦେଖନ୍ତୁ, ଯେଉଁ ଷ୍ଟୋରେଜ୍ ଡିଭାଇସ୍ରେ ମେନ୍ ଫୋଲ୍ଡର କିଏ? ମାନେ ଆପଣମାନେ ଅପସନ୍ରୁ ଦେଖିକି ସବୁବେଳେ ଟ୍ରାଏ କରନ୍ତୁ ଯେମିତି ମ୍ୟାକ୍ସିମମ୍ କ'ଣ କରିବେ ନା କଭର୍ କରିବା ପାଇଁ। ଓକେ, ଅପସନ୍ରୁ ଦେଖିକି ଦେଖନ୍ତୁ, ଷ୍ଟୋରେଜ୍ ଡିଭାଇସ୍ରେ କ'ଣ ପ୍ଲାଟଫର୍ମ ନା ଇଣ୍ଟରଫେସ୍ ନା ରୁଟ୍ ଡିରେକ୍ଟରୀ ନା ହୋମ୍ ପେଜ୍? ଓକେ, ଆର ମେନ୍ ଫୋଲ୍ଡର କ'ଣ ହେବ? Root directory. Okay, ଆର କରେକ୍ଟ ଆନ୍ସର୍ ହେଲା ସି। ତାପରେ ଦେଖନ୍ତୁ, the box that contain the central electronic computer of the component of computer. କେଉଁ ବକ୍ସଟା ଯେଉଁଥିରେ କି central electronic component of the computer ଇଏ କରୁଛି? ଗୋଟେ ହେଲା ମଦର ବୋର୍ଡ଼, ଗୋଟେ ସିଷ୍ଟମ୍ ୟୁନିଟ୍, ଗୋଟେ ପେରିଫେରାଲ୍ ନା ଗୋଟେ ହେଲା କ'ଣ ନା ଗୋଟେ ହେଲା ଇନପୁଟ୍ ଡିଭାଇସ୍। କ'ଣ ନା କେଉଁ ବକ୍ସଟା central electronic component of the computer? Okay, R correct answer ହେବ କ'ଣ ନା ମଦର ବୋର୍ଡ଼। ମଦର ବୋର୍ଡ଼ଟା ହେଉଛି ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ ସେଣ୍ଟ୍ରାଲ ପାର୍ଟ। ତାପରେ ଦେଖନ୍ତୁ third number, if you are going to site to see a site, sorry, if you are going to a site you use often, instead of having this type in address every time, you should dash. ଦେଖନ୍ତୁ, ଆପଣ ଗୋଟେ ସାଇଟ୍କୁ ବାରମ୍ବାର ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଇଟା କ'ଣ କରିବେ? ଏଥିରେ କ'ଣ କରିବେ ନା ଆପଣ କ'ଣ କରିବେ? କପି କରିବେ ନା ସେଭ୍ କରିଦେବେ ନା ଡିଲିଟ୍ କରିଦେବେ ନା ବୁକ୍ ମାର୍କ କରିବେ? ମାନେ ଦେଖନ୍ତୁ, ପୁରା ପ୍ରାକ୍ଟିକାଲ କୋଶ୍ଚିନ୍। ଆପଣ କ'ଣ କ'ଣ କରିବେ ଭାବନ୍ତୁ। ଓକେ, ମୁଁ ଆନ୍ସର୍ କହୁନି, ଆପଣ ଭାବନ୍ତୁ। ସେଭ୍ କରିଦେବେ ନା କପି କରିଦେବେ? ବହୁତ ପିଲା ଲେଖିଦେବେ ସେଭ୍ କରିଦେବେ, ନହେଲେ କପି କରିଦେବେ। କିନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ କରିବେ ନା ବୁକ୍ ମାର୍କ କରିଦିଅ। ବୁକ୍ ମାର୍କ କରିଦେଲେ ହିଁ ବାରମ୍ବାର ଯେଉଁ ଯାଉଛ ଆରାମରେ ଯାଇ ଦେଖ, ବୁକ୍ ହ୍ୱାଟ୍ସଆପ୍ରେ ଦେଖନ୍ତୁ, କେଉଁ ମେସେଜକୁ ଆମେ ବୁକ୍ ମାର୍କ କରନ୍ତି କ'ଣ, ଏଇଟା ଜାଣିପାରିବେ। ଓକେ, ବୁକ୍ ମାର୍କ। ତାପରେ for creating a document, use dash command of file. ଗୋଟେ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ କେଉଁ କମାଣ୍ଡ ୟୁଜ୍ କରାଯାଏ? ଓକେ, ଗୋଟେ ହେଲା ଓପନ୍, କ୍ଲୋଜ୍, ନ୍ୟୁ ନା ସେଭ୍। ବହୁତ ଇଜି କ୍ୱେଶ୍ଚିନ୍। ଗୋଟେ ନୂଆ କମାଣ୍ଡ ପାଇଁ ନୂଆ ନ୍ୟୁ। ତାପରେ AN is created by dash application. ଏଇଭଳିଆଟା ଏଇଟା କେଉଁ ଆପ୍ଲିକେସନ୍ରେ ୟୁଜ୍ କରାଯାଏ? ଏଇଟା ହେଉଛି କ'ଣ ନା ଅପରେଟିଂ ସିଷ୍ଟମ୍ ଆପ୍ଲିକେସନ୍ରେ ୟୁଜ୍ କରାଯାଏ। Okay, when you cut or copy information, it get place in dash. ଦେଖନ୍ତୁ, ଯେତେବେଳେ କପିଟା କଟ୍ କରିବ କିମ୍ବା କପି କରିବ ଗୋଟେ ଇନଫର୍ମେସନ୍ କିମ୍ବା କଟ୍ କରିବ, ସେତେବେଳେ କ'ଣ କରିବ? ଓକେ, ଏଇଟା ହେଉଛି କ'ଣ ନା ଆମେ କ୍ଲିପ୍ କାର୍ଡ଼ରେ ତାକୁ ଇଏ କରିଦିଅନ୍ତୁ। ଓକେ, କ୍ଲିପ୍ କାର୍ଡ଼ରେ ତାକୁ ରଖିଦିଅନ୍ତୁ। ତାପରେ ଦେଖନ୍ତୁ, to restart the computer, dash key is use. ଗୋଟେ ରିଷ୍ଟାର୍ଟ କରିବା ପାଇଁ ଗୋଟେ କମ୍ପ୍ୟୁଟର, ସେଠାରେ କେଉଁ ଅଲ୍ଟରନେଟିଭ୍ କି ୟୁଜ୍ କରାଯାଏ? ଓକେ, କେଉଁ ଅଲ୍ଟରନେଟିଭ୍ ନା ଗୋଟେ ହେଲା back space plus control. Okay, ଏଇଟା ହେଲା କ'ଣ ନା to restart, back space plus control ଗଲା। ତାପରେ ଦେଖନ୍ତୁ 8, the software that allows user to surf the internet. କେଉଁ ସଫ୍ଟୱେର୍ ଯିଏକି ଇଣ୍ଟରନେଟ୍ ସର୍ଫ କରିବା ପାଇଁ ଆପଣଙ୍କୁ ଏଲାଉ କରେ? ଓକେ, ଆର କରେକ୍ଟ ଆନ୍ସର୍ କହୁଛି କ'ଣ ନା ସର୍ଚ୍ଚ ଇଞ୍ଜିନ୍ ନା ISP ନା ମଲ୍ଟିମିଡ଼ିଆ ଆପ୍ଲିକେସନ୍ ନା ବ୍ରାଉଜର୍। ଓକେ, ଏଇଟା ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିକି ରଖିବେ। ବହୁତ ଇଜି। ଆପଣ ଡେଲି ନେଟ୍ ଦେଖୁଛନ୍ତି, ସକାଳୁ ଉଠିକି ନେଟ୍ ଦେଖୁଛନ୍ତି, ଆପଣ ଜାଣିପାରୁଥିବେ। ଓକେ, ଏଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବେ। ଯେଉଁମାନେ ଏଇଟାକୁ କମେଣ୍ଟ ବକ୍ସରେ ଲେଖିକି ଦେବେ, ସେଇମାନଙ୍କ ପାଇଁ ମୁଁ ଏ ପ୍ରୋଭାଇଡ଼ କରିବି PDF। Okay, ମୁଁ ଜାଣିବି ଯେ ସେଇମାନେ ହିଁ ଠିକ୍ କୋଶ୍ଚିନ୍ ଦେଖୁଛନ୍ତି, ସେଇମାନେ ହିଁ ଠିକ୍ ସିରିୟସଲି ପ୍ରିପେୟାର ହେଉଛନ୍ତି। ଓକେ, ଗଲା। ତାପରେ ଦେଖନ୍ତୁ 9, a word in a web page that when clicked open another document. ଦେଖନ୍ତୁ, ଗୋଟେ ୱାର୍ଡ଼ ଗୋଟେ ୱେବ୍ ପେଜ୍ରେ ଅଛି, ତାକୁ ଯେତେବେଳେ କ୍ଲିକ୍ କରିବା ଓପନ୍ ଏନାଦର ଡକ୍ୟୁମେଣ୍ଟ, ତାକୁ କ'ଣ କୁହାଯାଏ? ଡ୍ୟାସ୍ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆଙ୍କର ନା URL ନା ହାଇପରଲିଙ୍କ ନା ରିଫରେନ୍ସ? ଓକେ, ତାକୁ କୁହାଯାଏ ରିଫରେନ୍ସ। ତାପରେ ଦେଖନ୍ତୁ, a word in a web page that when click open, ଏଇଟା ଗଲା, ଡବଲ୍ ହେଇଯାଇଛି। The acronym HTML stand for. HTMLଟା କେଉଁଠି ପାଇଁ ଷ୍ଟାଣ୍ଡ କରେ, ମାନେ କ'ଣ ତା ଫୁଲ୍ ଫର୍ମ ନା hypertext markup language. Okay, C ହେଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 11 number, the motherboard is the dash. Motherboard କ'ଣ? ମଦର ବୋର୍ଡ଼ଟା କ'ଣ ନା ମଦର ବୋର୍ଡ଼ଟା ହେଉଛି ଦି ଯେଉଁଟାକି କମ୍ପ୍ୟୁଟରଟା ଯେଉଁଟା ମାନେ ମଦର ବୋର୍ଡ଼, ମଦର ୱାର୍ଡ଼ରୁ ଜାଣିପାରୁଥିବେ, ଏହାର ଅପସନ୍ ହେବ C. The first chip that is accessed when the computer is turn on. ତାପରେ ଦେଖନ୍ତୁ next, which key is use combination with another key to perform a specific key? କେଉଁ କିଟା ମାନେ କମ୍ବିନେସନ୍, ସରି, ୱାନ୍ ମିନିଟ୍। ଦେଖନ୍ତୁ, ଯେଉଁ PDF ବନେଇବା ପାଇଁ ମୁଁ ମାନେ ଯେଉଁଟା ରଖୁଛି, ମେମୋରି ପୁରା ଫୁଲ୍ ହେଇଯାଉଛି। ସୋ ସେଇଥିପାଇଁ ମୁଁ ଏଇଟା ଇରେଜ୍ କରିଦେଉଛି। ଓକେ, ସେଥିପାଇଁ ମେମୋରି ଫୁଲ୍ ହେଇଯାଉଛି। ଦେଖନ୍ତୁ, ମଦର କି ଗଲା। ତାପରେ ହେଉଛି Which key is used in combination with another key, okay, to perform a specific task? କେଉଁଟା, କେଉଁ କିଟା ନା 12 ନମ୍ବର ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି ଡି, ଓକେ, ସ୍ପେସ୍ ବାର୍। ତାପରେ ଦେଖନ୍ତୁ, which is used for displaying information at public place? Public ପ୍ଲେସ୍ରେ display, information display କରିବା ପାଇଁ କ'ଣ କ'ଣ ୟୁଜ୍ କରାଯାଏ? ଓକେ, ଗୋଟେ ହେଲା ମନିଟର, ଗୋଟେ ହେଲା ଓଭରହେଡ଼୍ ପ୍ରୋଜେକ୍ଟର, ଗୋଟେ ମନିଟର ଆଣ୍ଡ ଓଭରହେଡ଼୍ ନା ଟଚ୍ ସ୍କ୍ରିନ୍। ଇଏଟା ଏଇଟା ହେଉଛି କ'ଣ ନା ଓଭରହେଡ଼୍ ପ୍ରୋଜେକ୍ଟର, ମାନେ ବହୁତ ଲୋକ ଠିଆ ହେଇଛନ୍ତି, ଆପଣ କ'ଣ ୟୁଜ୍ କରିବେ? ଓଭରହେଡ଼୍ ପ୍ରୋଜେକ୍ଟର। ତାପରେ ଦେଖନ୍ତୁ, ଗୋଟେ ମିନିଟ୍। ସୋ ଫ୍ରେଣ୍ଡସ୍, ମାନେ ଏ ଭିଡ଼ିଓଟି ଏଇଠି, ମାନେ ଏ ଭିଡ଼ିଓଟା ଏଇଠି ଥାଉ, କାରଣ ଅଲରେଡ଼ି ବହୁତ ମାନେ ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ସୋ ସେଇଥିପାଇଁ ଏଇଟା ମାନେ ହ୍ୟାଙ୍ଗ ହେଇଗଲାଣି। ସୋ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ନେଇକି ଆସିବି। ସୋ ଫ୍ରେଣ୍ଡସ୍, thank.